ହାଏ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଚାଲନ୍ତୁ ଡିସ୍କସନ କରିବା ଆମର ରେଗୁଲାର ପ୍ରାକ୍ଟିସ ସେଟ୍ର ସେଟ୍। ଜବରଦସ୍ତ ସେଟ୍ ଗୋଟେ ଅଛି, ବହୁତ ମେହନତ କରି ବନା ହେଇଛି ଏଟା। The sea being smooth, we went for sail. Here the sea is କ'ଣ? ଏଠି sea ଟାକୁ କ'ଣ ପଚାରୁଛି? Nominative absolute, nominative apposition, nominative subject.
Subject.
ଏ ଦିଟାକ ସମାନ କେସ୍, ତେଣୁ ଆକୁ ନ ଦେଖିବା ଭଲ। ଆଉ ନୋମିନେଟିଭ ଆଡ୍ରେସ। ନୋମିନେଟିଭ ଆଡ୍ରେସ ମୁଁ କହିଥିଲି ତମମାନଙ୍କ ପାଖରେ କ'ଣ ଥିବ ନା ନୋମିନେଟିଭ ଆଡ୍ରେସ ପାଖରେ ଥିବ ତମମାନଙ୍କର ଯେ ଗୋଟେ ରାମ ଦେଇଥିବ, କମା ଲେଖିକିନା ତାକୁ ରେଫର କରିଦେଇଥିବ, ଆଉ ଗୋଟେ ଲେଖିଥିବ ରାମ ଯିବୁ କି, ଏଇ ଟାଇପର ହେଲେ ନୋମିନେଟିଭ ଆଡ୍ରେସ। ରାମ ଭଲ ପିଲା, ମାନେ ଏଇ ଟାଇପର ରାମ ଦ ଗ୍ରେଟ୍ ବୟ, ଏଇଭଳିଆ ଦିଟା ୱାର୍ଡ ଯଦି ଜଣକୁ ବସିଲା ତାକୁ ଆମେ ଆପୋଜିସନ ବୋଲି କହୁଛେ। ଆବସୋଲ୍ୟୁଟ ୱାର୍ଡଟା ତମମାନେ ବୋଧେ ଜାଣିନ, ଫାର୍ଷ୍ଟ ଟାଇମ ପାଇଁ ଶୁଣୁଛ ଆବସୋଲ୍ୟୁଟଟା, ନା ଶୁଣିଥିବ ବଟ୍ ମନ ନଥିବ।
ହଁ ସାର୍।
ହଁ, ଆବସୋଲ୍ୟୁଟ ୱାର୍ଡଟା କ'ଣ? ଯେଉଁମାନେ ଆମର SO RI SI practice ସେଟ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ୱିକଲି ତିନିଟା ସେଟ୍ ଆମେ ପ୍ରାକ୍ଟିସ୍ କରୁଛେ, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜବରଦସ୍ତ ପ୍ରାକ୍ଟିସ୍ ଆମେ କରୁଛୁ। କୌଣସି ଗୋଟିଏ ୱାର୍ଡ, ଖାଲି ବିଙ୍ଗ ନୁହଁ, କୌଣସି ଗୋଟିଏ ୱାର୍ଡ ପାର୍ଟିସିପୁଲ ନେଇକିନା ଫଲୋ କରୁଥିବ। ପାର୍ଟିସିପୁଲ ମାନେ କ'ଣ ସାର୍? ଆଉ ଗୋଟେ ଏକ୍ଜାମ୍ପଲ ଦଉନାହାନ୍ତି, ମୁଁ ଲେଖୁଛି।
Sir, be plus IN.
People working in factory, working in factory. ଦେଖ, ଇଏ ବି ପାର୍ଟିସିପୁଲ ଗୋଟେ, ଡାଇରେକ୍ଟ ING ତାକୁ ଆପ୍ରୋଚ କରୁଥିବ। ତ ସେଇଭଳିଆ କନସେପ୍ଟରେ ଆମେ ଏଇ ଯୋଉ ୱାର୍ଡଟାକୁ ଆମେ କ'ଣ କହୁ? ନୋମିନେଟିଭ ଆବସୋଲ୍ୟୁଟ ବୋଲି କହୁ। ଇଏ ହେଲା ମୁଦ୍ଦା। ସମସ୍ତେ ବୁଝିପାରିଲେ? ଗୋଟେ ନାଉନକୁ ପାର୍ଟିସିପୁଲ ଫଲୋ କରୁଥିବ।
ବୁଝିପାରିଲେ
ଜରୁରୀ ନୁହଁ କି ସବୁବେଳେ ଖାଲି ବ୍ରିଙ୍ଗ ହିଁ ଥିବ, ଜରୁରୀ ନୁହଁ।
ସାର୍, ଆଉ ଗୋଟେ ଥିବ ହାଭିଂ ଫିନିଶ୍ଡ ଫିନିଶ୍ଡ
କିଛି ବି ଦେଖୁନା, ମୁଁ ଗୋଟେ ଏକ୍ଜାମ୍ପଲ କହୁଛି। People working in factory are not getting proper chance for their education. ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ସେମାନଙ୍କର ପ୍ରପର ଚାନ୍ସ ମିଳୁନି ଏଜୁକେସନ ପାଇଁ। ଏଠି ଦେଖ, ପିପୁଲ ସହିତ ING ଅଛି। ଯଦି ଏଠି ING ଟା ପଚାରିବ କୋଉ ପାର୍ଟିସିପୁଲ, ଏଟା ହବ ଡାଙ୍ଗଲିଂ ପାର୍ଟିସିପୁଲ, କାରଣ ପଛରୁ ନାଉନ ଆଗରୁ ନାଉନ ଫଲୋ କରିଛି। ଆକୁ ଆମେ ଡାଙ୍ଗଲିଂ ପାର୍ଟିସିପୁଲ ବୋଲି କହୁ। ଯଦି ଆଗରୁ ପଛରୁ ପଚାରିଲା। ଯଦି ନାଉନଟା ପଚାରିଲା ତାହେଲେ ହବ ଆଉ ନୋମିନେଟିଭ ଆବସୋଲ୍ୟୁଟ। ଏ ଦିଟା ମନେ ରଖିଥା, ପ୍ରାୟତଃ କ୍ୱେଶ୍ଚିନ୍ ପଚାରୁଛି। I Hope କି ସମସ୍ତଙ୍କର କ୍ଲିୟର ହେଲା। Yes or no?
ଆଜ୍ଞା ସାର୍।
ନେକ୍ସଟ ପ୍ରୋସିଡ କରିବା। Question number 2, please find the correct statement from the following. ଏଥିରୁ କୋଉଟା କରେକ୍ଟ ବୋଲି ପଚାରିଛି। He is afraid to lose the game. ତାକୁ ଡର ଲାଗୁଛି କାଳେ ସେ ଗେମ୍ଟା ହାରିଯିବ ବୋଲି। ଆମେ ଏଟା କରିଦେବା, ଆଫ୍ରେଡ ସହିତ କେବେ ଟୁ ବସେ?
ହବ, ଅଫ୍ ହବ।
ଅଫ୍ ବସିବ, କମନ ସେନ୍ସ କଥା।
C.
ଆଫ୍ରେଡ ଅଫ୍ ବସିଲେ ଏଠି ଲୁଜ ହବ ନା ଲୁଜିଂ ହବ?
Afraid of losing the game.
losing ହେଇଯିବ। Very good.
Losing ହବ sir.
Losing.
I cannot forget you for your help. For you helping ହବ ନା ଫର your helping ହବ?
ହବ।
ଫର your helping ହବ।
For your
ଏଟା ହଉଛି ପୋଜେସିଭ ଜିରଣ୍ଡ ବୋଲି ୟାକୁ ଆମେ କହୁ।
Helping.
ବହୁତ ବଢିଆ। ନେକ୍ସଟ, ଏଟାକୁ ପଚାରିବ, ଏଟା ପୋଜେସିଭ ଜିରଣ୍ଡ ବୋଲି କହୁ ଆମେ। Some people prefer to spend. ଦେଖ, ପ୍ରିଫର ଥରେ ଟୁ ନବ, ଦିଥର ଟୁ ନବନି। ତେଣୁ ସେକେଣ୍ଡ ଟୁଟା, I prefer coffee to tea, ଦିଟା ୱାର୍ଡ ମଝିରେ ଯୋଉ ଟି ଥିବ, ଟୁ ଥିବ, ସେଇଟା ରହିବ ଆଉ ଏ ଟୁଟା ହଟିଯିବ। ଯଦି ଏ ଟୁଟା ହଟିଗଲା ତେବେ କ'ଣ ହବ ଅସୁବିଧା? ଅସୁବିଧା ଏଇଆ ଯେ ପ୍ରିଫର ଗୋଟେ ଭର୍ବ, ସ୍ପେଣ୍ଡ ବି ଗୋଟେ ଭର୍ବ, ତେଣୁ ପ୍ରିଫର ଆଉ ସ୍ପେଣ୍ଡ କେବେ ଏକାଠି ରହିବେନି। ତାହେଲେ ସାର୍ କେମିତି ଲେଖିବା ନା ଦିଟା ଭର୍ବ ଆଟ୍ ଏ ଟାଇମ୍ ଆସିଲେ ମୁଁ ତମକୁ କହିଛି ଜିରଣ୍ଡ କରିଦେବ। ତାହେଲେ ସେଣ୍ଟେନ୍ସ ହବ prefer spending money to earn ହବ ନା ଅର୍ଣ୍ଣିଂ ହବ? ସାର୍ ଏଠି ଅର୍ଣ୍ଣିଂ ହବ। ସାର୍ ଟୁ ପ୍ଲସ୍ ଅର୍ଣ୍ଣିଂ କେମିତି ହେଲା ନା ଏଠି ଟୁଟା ଦ୍ୟାନ୍ ଜାଗାରେ ବସିଛି। ଦ୍ୟାନ୍ ଜାଗାରେ ମାନେ କମ୍ପାରିଜନ କରୁଛି। ତେଣୁ ଦ୍ୟାନ୍ର କାମ ହେଲା ଆଗ ପଛ ସମାନ। ତେଣୁ ଏଠି ଟୁ ର ଭ୍ୟାଲୁ ଯାହା, ଦ୍ୟାନ୍ର ଭ୍ୟାଲୁ ସେଇଆ। ତେଣୁ ଯେହେତୁ କମ୍ପାରିଜନ କରୁଛି, ଏଠି ଯଦି ସ୍ପେଣ୍ଡିଂ ହେଲା ଆଗଟା ବି ଅର୍ଣ୍ଣିଂ ହବ, କାରଣ ଦି ପଟ ଏଠି ସମାନ ହବ। ସେଣ୍ଟେନ୍ସ ହବ some people prefer spending money to earning it. This is the ମୁଦ୍ଦା। ସମସ୍ତେ ବୁଝିଲ ନା ବୁଝିପାରିଲନି କଣ କହିଲି? Yes or no?
ଆଜ୍ଞା sir.
Next proceed କରିବା।
Yes, sir.
Question number 3. I have a car. I have a car. I have a car. Make it into negative sentence. ଆକୁ ନେଗେଟିଭ ସେଣ୍ଟେନ୍ସ ପଚାରିଛି।
Sir,
ମୁଁ ତମକୁ କହିଥିଲି
I don't have a car.
I don't have a car.
Negative changing. ତେଣୁ ଯେହେତୁ ମୁଁ ତମକୁ କହିଥିଲି, ଆ ଉପରେ ମୁଁ ଆଉ ଥରେ ବି ଡିସ୍କସନ, ତ ଏଇଟାକୁ କେମିତି ଆମେ କରିବା?
ଆଜ୍ଞା।
ଏନିବଡି କିଏ କହିପାରିବ?
I don't have a
I am not there.
Sir, ମୁଁ କହିବି।
car.
Sir, I don't have a car.
Not car.
କୋଉଟା ହବ? କୋଉଟା ହବ?
B, B.
First
Sir.
B ହବନି ସାର୍, ଏଟା ଯାଉଛି।
Sir, B. B
ବି ହବନି।
ଏଇଟା
ହବ, ବି ହବ
ବି ହବନି।
ଯଦି ମୁଁ ଏଇଟାକୁ ନେଗେଟିଭ କରିଦେବି, ଆର ମାନେ ପୁରା ଅପୋଜିଟ ହେଇଯିବ। ଆମକୁ ଯେତେବେଳେ ଚେଞ୍ଜିଂ କରିବାକୁ କୁହେ, ଭ୍ୟାଲୁ ତାଙ୍କର ସମାନ ରହିବା ଦରକାର।
ହଁ, ସେଇଆ ତ।
ଏ ସେଣ୍ଟେନ୍ସର ମାନେ ଯାହା, ଏ ସେଣ୍ଟେନ୍ସର ମାନେ ସେଇଆ ଦରକାର।
D
ଭଲେ ନଟ୍ ଲାଗିଥିବ, ନଟ୍ର କୌଣସି ଇମ୍ପାକ୍ଟ ନ ପଡୁଥିବା ଦରକାର। ତେଣୁ ନେଗେଟିଭ ସେଣ୍ଟେନ୍ସ ମାନେ ନୁହଁ ଯେ ଖାଲି ନଟ୍ ଲଗେଇ ଛାଡ଼ିଦେବା, that negative. Negative ଏଠି ପଚାରିଛି, ମିନିଂ ସମାନ ରଖିକି ଆମକୁ ନେଗେଟିଭ କନଭର୍ଟ କରିବାକୁ ପଡ଼ିବ। ଯଦି ମିନିଂ ସମାନ ରଖି ନେଗେଟିଭ କନଭର୍ଟ କରିବାକୁ ପଡ଼ିବ, ତ ସେଣ୍ଟେନ୍ସ ହବ "I am not without a car." ଇଏ ହବ ଆନ୍ସର। ଯଦି ନଟ୍ ଆଉ ୱିଦାଉଟ୍ ହଟିଗଲା, ତାହେଲେ ସିମ୍ପଲି ହବ "I have a car." ଇଏ ହେଲା ମୁଦ୍ଦା। ବଡ଼ି ମେହନତ କରି ସେଟ୍ ଆମେ ବନଉଛେ। ଆମ ସେଟ୍ ଦେଖିବ ତମେ ନେଟ୍ରେ ବି ପାଇବନି, ଜବରଦସ୍ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ପୁରା ବନଉଛେ ସେଟ୍ ଗୁଡ଼ା। ତ ଆମେ ପ୍ରାକ୍ଟିସ୍ ବି କରୁଛେ ଆଉ ବହୁତ ଜଲ୍ଦି ଆମେ ଅଫଲାଇନ୍ ବ୍ୟାଚ୍ ବି ଷ୍ଟାର୍ଟ କରିବାକୁ ଯାଉଛେ ନେକ୍ସଟ ୱିକ୍ରୁ, ASO RI ର କ୍ରାସ୍ କୋର୍ସ ସହିତ ଏ ଯେଉଁ ପ୍ରାକ୍ଟିସ୍ ବ୍ୟାଚ୍ ୱିକଲି 3 ଦିନ ଆମେ ଡିସ୍କସନ୍ କରିଦେବା ତିନିଟା ସେଟ୍। ଆଉ ଏକ୍ଜାମ୍ ଟାଇମ୍ରେ ଚେଷ୍ଟା କରିବା 6 ଦିନ ଛଅଟା ସେଟ୍ ପକେଇବା ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଜଲ୍ଦି ଜଏନ୍ କରନ୍ତୁ। ଆଉ ବହୁତ କମ୍ ପ୍ରାଇସ୍ରେ ଆମେ ସେଟ୍ ପ୍ରୋଭାଇଡ଼ କରୁଛେ ଆଉ ପୁରା ଜବରଦସ୍ତ ସେଟ୍। ଏବେ ଯେଉଁମାନେ ନେଉଛନ୍ତି, 20-25 ଜଣ ପିଲା ଡିସ୍କସନ୍ ଅଛନ୍ତି, ବଡ଼ି ବେନିଫିଟ୍ ସେମାନେ ଉଠାଉଛନ୍ତି। ତ option number A is the right answer. ଆଉ ଉପରେ ଆମେ ଲାଷ୍ଟ ୱିକ୍ରେ ଡିସ୍କସନ୍ କରିଥିଲେ, ତମ ଖାତାରେ ବି ଆନ୍ସରଟା ଥିବ, ଦେଖିବ। ଆମେ ଲାଷ୍ଟ କ୍ଲାସରେ ଆମେ ଡିସ୍କସନ୍ କରିଥିଲେ। ହବ ଯଦି ମୁଁ ଆ ଉପରେ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କ୍ଲାସରେ କରେଇଦେବି। The boss is always right ପଚାରିଛି ଏଠି, କୋଉଟା ହବ ଆନ୍ସର?
Boss is never
ତ make it negative.
B.
ତ ଯେହେତୁ ଅଲୱେଜ ଅଛି, ଅଲୱେଜ ର ଅପୋଜିଟ୍ ହବ ନେଭର। ତେଣୁ ନେଭର ସହିତ ଖାଲି ନେଭର ହେଲେ ମିନିଂ ଚେଞ୍ଜ ହେଇଯିବ। ତେଣୁ ରାଇଟ୍ ର ଅପୋଜିଟ୍ କରିଦିଅ ରଙ୍ଗ। ତ ସେଣ୍ଟେନ୍ସ ହବ "The boss is never wrong." ତା ମାନେ ଦ ବସ୍ ସବୁବେଳେ ରାଇଟ୍। ତ option number B is the, ଏଇଟା ଇଜି କ୍ୱେଶ୍ଚିନ୍ଟା ଥିଲା। He is one of the most intelligent boy in a class. ଏଠି ବଏଜ ହବ, ୱାନ୍ ଅଫ୍ ଅଛି, ମୁଁ ଏଠି ବୟ ଲେଖିଛି, ଭୁଲ ଲେଖିଛି, ବଏଜ ହବ। ତ ଦେଖିବା କ'ଣ ହବ ଅପସନ୍। ଯଦି ମୁଁ ଗୋଟେ ଛୋଟିଆ କଥା କହୁଛି, ଯଦି ତମ ପାଖରେ ୱାନ୍ ଅଫ୍ ଥିବ, ୱାନ୍ ଅଫ୍ ଯଦି କମ୍ପାରେଟିଭ ଡିଗ୍ରୀ ହେଇଯିବ, ତାହେଲେ ସବୁବେଳେ ମନେ ରଖିବ ହବ ମେନି ଅଦର, ନହେଲେ ମୋଷ୍ଟ ଅଦର ବି ଲେଖିପାରିବା, ମୋଷ୍ଟ ଅଦର। ଯେତେବେଳେ ଏଇଟା ପଜିଟିଭ ଡିଗ୍ରୀ ହବ, ତ ସେଠି ଭେରି ଫ୍ୟୁ ଲାଗିବ। ଏ ଟେବୁଲଟା ଲେଖିଦିଅ। ଯଦି ୱାନ୍ ଅଫ୍ ଥିବ ମୋଷ୍ଟ ସୁପରଲେଟିଭ ଡିଗ୍ରୀରେ, କମ୍ପାରେଟିଭ ଡିଗ୍ରୀ ହେଲେ ଆମର ମେନି ଅଦର ହବ, ନହେଲେ ମୋଷ୍ଟ ଅଦର ହବ। ଯଦି ଆମର ପଜିଟିଭ ଡିଗ୍ରୀ ହେଲା, ତାହେଲେ କ'ଣ ହବ ନା ସେଠି ସବୁବେଳେ ଭେରି ଫ୍ୟୁ ହବ। ଇଏ ହେଲା ମୁଦ୍ଦା। ଦେଖ, ଏଠି ତମର ମୋଷ୍ଟ ଅଦର ବି ଅଛି, ମେନି ଅଦର ବି ଅଛି, ଦିଟାକ ଲେଖିଛି କନଫ୍ୟୁଜ କରିବା ପାଇଁ। ତ ଏଠି ନଟ୍ ଲଗେଇଛି। ମନେ ରଖିଥାଅ, ସୁପରଲେଟିଭରୁ କମ୍ପାରେଟିଭ କିମ୍ବା କମ୍ପାରେଟିଭରୁ ସୁପରଲେଟିଭ ଡିଗ୍ରୀ ଗଲେ ଆମେ ନଟ୍ ଲଗାଉନି, ପଜିଟିଭ କହିଲେ ଲଗେଇବାକୁ ପଡ଼ିବ। ତେଣୁ ନଟ୍ ଏଠି ଆବଶ୍ୟକତା ନାହିଁ। ତେଣୁ option number C is the right answer. Question number 6, He went exactly through the forest. ଏଠି ପଚାରିଛି ଥ୍ରୁଟା କ'ଣ। ସବୁବେଳେ କହିଛି ଏକ୍ଜାକ୍ଟଲିଟା କ'ଣ। ଥ୍ରୁଟା ହେଲା ପ୍ରିପୋଜିସନ। ପ୍ରିପୋଜିସନ ଆଗରେ ଯିଏ ବସିବ ତାକୁ କହୁ ଆମେ ଅବଜେକ୍ଟ ଅଫ ପ୍ରିପୋଜିସନ। ପ୍ରିପୋଜିସନ ପଛରେ ଯିଏ ବସିବ ତାକୁ ଆମେ କହୁ ମୋଡିଫାୟର ପ୍ରିପୋଜିସନ। ତେଣୁ ମୋଡିଫାୟର ପ୍ରିପୋଜିସନ ଇଏ ହେଲା ଅପସନ। ନେକ୍ସଟ ପ୍ରୋସିଡ କରିବା। ଆଗରୁ ପଛରୁ ଦି ପଟେ ତାର ଅଲଗା ଅଲଗା ନାଁ ଦିଆ ହେଇଯିବ। ହାଭିଂ ଫେଲ୍ଡ ଏଠି ପଚାରିଛି। ହାଭିଂ ଫେଲ୍ଡ ଯୋଉ ଲେଖା ହେଇଛି ଏଠି, ଫେଲ୍ଡଟା ଏଇଟା କୋଉ ଟାଇପର ପାର୍ଟିସିପଲ ବୋଲି ପଚାରିଛି। ତ ଏଇଟା ପାଷ୍ଟ ପାର୍ଟିସିପଲ ହବନି। ପାଷ୍ଟ ପାର୍ଟିସିପଲ ଖାଲି ଫେଲ୍ଡ ପଚାରିଥିଲେ ହେଇଥାନ୍ତା V3। But ଏଇଟା କୋଉ ପାର୍ଟିସିପଲ ହବ? ଆକୁ ଆମେ ପରଫେକ୍ଟ ପାର୍ଟିସିପଲ ବୋଲି କହିବା। ସାର୍, ପ୍ରେଜେଣ୍ଟ ପାର୍ଟିସିପଲ କ'ଣ ନା ବିଇଙ୍ଗ, I going, ଏଇସବୁ ଫର୍ମାଟ ହେଲେ ଆମେ ତାକୁ ପ୍ରେଜେଣ୍ଟ ପାର୍ଟିସିପଲ କହିବା। ବିଇଙ୍ଗ, ପ୍ଲେଇଙ୍ଗ ଡାଇରେକ୍ଟ ଫର୍ମାଟରେ, ପିପୁଲ ୱାର୍କିଂ ଏଇ ଟାଇପର। ତାହେଲେ ପରଫେକ୍ଟ ପାର୍ଟିସିପଲ ହେଲା ହାଭିଂ ଡନ୍ V3, ଆଉ ପାଷ୍ଟ ପାର୍ଟିସିପଲ ହେଲା ଖାଲି V3। ଆଉ ପରଫେକ୍ଟ ପାର୍ଟିସିପଲ ପ୍ୟାସିଭ ମାନେ କ'ଣ ନା ସେଠି ହବ having been V ING, sorry, V3 ଲାଗିବ। ତେଣୁ ହାଭିଂ ବିନ୍ ଅମକ ଏଇଭଳିଆ କନସେପ୍ଟରେ ଆମେ ତାକୁ ପରଫେକ୍ଟ ପାର୍ଟିସିପଲ ପ୍ୟାସିଭ ବୋଲି କହୁ। ଇଏ ହେଲା ମୁଦ୍ଦା। ନେକ୍ସଟ, ଏଟା ଆମେ different types of participle regular କ୍ଲାସରେ ପଢିଥିଲେ। ତାର ଏଠି କ୍ୱେଶ୍ଚିନ୍ ମୁଁ ତମକୁ ପଚାରିଥିଲି, Find out one details present participle form. ଏଥିରୁ କୋଉଟା? ମୁଁ ଏବେ କହିଥିଲି ବିଙ୍ଗ ଫିଙ୍ଗ ING direct. ଏଠି ବିଙ୍ଗ ଲଗେଇଛି, ଡାଇରେକ୍ଟ ମାରି ବାହାରିଯିବ। ଫ୍ରାଏଡଟା କ'ଣ? ଫ୍ରାଏଡଟା ପାଷ୍ଟ ପାର୍ଟିସିପଲ। ହାଭିଂ ବିନ୍ ଏଟା ପ୍ୟାସିଭର ପାର୍ଟିସିପଲ ମୁଁ ଏବେ କହିଥିଲି। ହାଭିଂ ଓପନ୍ଡ ଏଟା ହବ। ତ ଏଟା କୋଉ ଟାଇପର ନା ଏଟା perfect participle. Next, they shall playing now, ଏଟା normal continue format. I am going ଏଟା କଣ୍ଟିନ୍ୟୁ ଫର୍ମାଟ। ନର୍ମାଲ କଣ୍ଟିନ୍ୟୁ ମାନେ କଣ୍ଟିନ୍ୟୁଅସ୍ ଇନଫିନିଟିଭ ହବ ଏଟା। ଫିର ସାର୍, ପରଫେକ୍ଟ ଇନଫିନିଟିଭ କ'ଣ? ପରଫେକ୍ଟ ଇନଫିନିଟିଭ ମାନେ ହେଲା ଯୋଉ କୁହନ୍ତିନି to have done, to Have done, ଏଇଭଳିଆ। ଆଉ ସାର୍, ସ୍ପ୍ଲିଟ୍ ଇନଫିନିଟିଭ୍ କ'ଣ? ସ୍ପ୍ଲିଟ୍ ମାନେ ଟୁ ମଝିରେ ଆଡଭର୍ବ ଆସିଯିବ, ଟୁ କ୍ୱିକଲି ଡୁ, ଏଇଭଳିଆ। ଏ ସ୍ପ୍ଲିଟ୍ ଇନଫିନିଟିଭ୍ ବୋଲି କହୁ। ଆଉ sir, perfect continuous infinitive, to have been going, to have been doing, ଆକୁ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଇନଫିନିଟିଭ୍ ବୋଲି କହୁ। ଇଏ ହେଲା ମୁଦ୍ଦା। ଜବରଦସ୍ତ ସେଟ୍ ମୁଁ ବନଉଛି, କହିଁ ସେଟ୍ ଆମ ସେଟ୍ର କୋଶ୍ଚିନ୍ ପାଇବନି ତମେ। ତ ଇଚ୍ ଆଣ୍ଡ ଏଭ୍ରି ପାର୍ଟ ଆମେ ଡିସ୍କସନ୍ କରୁଛେ, ବଡ଼ି ଭେରି ବେନିଫିସିଆଲ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ନେକ୍ସଟ ପ୍ରୋସିଡ୍ କରିବା question number 10। First of all, question number 10ରେ ଟିକେ ତେଢ଼ା କୋଶ୍ଚିନ୍ ଦେଇଛି, ଭର୍ବ ଫର୍ମାଟରୁ ପଚାରିଛି ଫାଇନାଇଟ୍ ଭର୍ବ କ'ଣ, ଯିଏ ଟେନ୍ସରେ ଚେଞ୍ଜ ହୁଏ। ଗୋ ଥିଲେ ୱେଣ୍ଟ ହବ, ଟେନ୍ସରେ ଯିଏ ଚେଞ୍ଜ ହବ ତାକୁ ଆମେ ଫାଇନାଇଟ୍ କହୁ। ନନ୍ ଫାଇନାଇଟ୍ ସ୍ପେଶାଲି ଏଥିରେ ING ଜିରଣ୍ଡ କିମ୍ବା ପାର୍ଟିସିପୁଲ, ଟୁ ପ୍ଲସ୍ V1, ଆଉ ଜିରଣ୍ଡ, ପାର୍ଟିସିପୁଲ, ଆଉ ହେଉଛି ଇନଫିନିଟିଭ, ଯାହାକୁ ଟୁ ପ୍ଲସ୍ ଆମେ V1 କହୁଛେ। ତିନିଟାକ ନନ୍ ଫାଇନାଇଟ୍ ଭିତରେ ଆସୁଛନ୍ତି, କାରଣ ଏମାନେ ଟେନ୍ସ ହିସାବରେ ଚେଞ୍ଜ ହୁଅନ୍ତି ନାହିଁ। ଏଠି ଟୁ ପ୍ଲସ୍ V1 ମାନେ ଇନଫିନିଟିଭ ପଚାରିଛି। ଆର ପାଷ୍ଟରେ ଯାହା ପ୍ରେଜେଣ୍ଟରେ ସେୟା। I like ଥିଲେ ଟୁ ପ୍ଲେ ହବ, I like ଥିଲେ ବି ଟୁ ପ୍ଲେ ହବ। ତାକୁ ଆମେ ନନ୍ ଫାଇନାଇଟ୍ ବୋଲି କହିବା। ନେକ୍ସଟ ପ୍ରୋସିଡ୍ କରିବା question number 11. Choose the one which can be substituted for the given sentences, group of a word or clause. ତାହେଲେ ଏଇଟା ପଚାରିଛି କ'ଣ ଆର ସିଙ୍ଗଲ ୱାର୍ଡ ହବ। କମନ ସେନ୍ସର କଥା, ହୋପ୍ ସୋ କି ସମସ୍ତଙ୍କୁ ଆସିବ ଏଇଟା। ରିଡ୍ୟୁସ ଦ କ୍ୱାଣ୍ଟିଟି। କ୍ୱାଣ୍ଟିଟି ଯଦି ରିଡ୍ୟୁସ କରିବା ତାହେଲେ କ'ଣ ହବ ନା ଆବେଟ୍ ହବ, ଲେସେନ୍, ଯାହାର ସିନୋନିମ୍ ହବ ଲେସେନ୍। ଡିକ୍ସନାରୀର ପ୍ରଥମ ୱାର୍ଡ ଏଇଟା ସବୁ ଡିକ୍ସନାରୀର। ତେଣୁ ଆବେଟ୍ ମାନେ ଲେସେନ୍, ଆବେଟ୍ ମାନେ କମେଇ ଦବା, କମି କମି ଯିବା, ଭ୍ୟାଲୁ କମି କମି ଯିବା, ଫୋର୍ସ କମି କମି ଯିବା। ଡିଡକ୍ଟ ମାନେ ନମ୍ବର ସେନ୍ସରେ, ସର୍ଟେନ୍ ମାନେ ସର୍ଟେଜ କୌଣସି ଗୋଟେ ଜିନିଷର। ଆନୁଆଲ ବି ସେଇ କାଟାଗୋରୀ ଲଗାଯାଏ, ବଟ୍ ଏଠି ସିନୋନେମ୍ ହବ ଆବେଟ୍, କାରଣ ଏଟା ସମସ୍ତଙ୍କୁ ବୁଝାଏ ୱାର୍ଡଟା। ଚୁଜ୍ the one ଯିଏ ସିଙ୍ଗଲ ୱାର୍ଡକୁ ସବଷ୍ଟିଚ୍ୟୁଟ କରିବ। A person easily believes others is କ'ଣ ହବ ଅପସନ ପଚାରିଛି। ଏଟା ବହୁତ ସିମ୍ପଲ ୱାର୍ଡଟା, ଏଟା କମନ ସେନ୍ସ ସବୁବେଳେ ପଚାରୁଛି। ଅପସନ ହବ କ୍ରିଡଲସ୍। The person who easily believes others, ତାକୁ ଆମେ କ୍ରିଡଲସ୍ ବୋଲି କହୁ। I Hope କି ସମସ୍ତେ ବୁଝିପାରୁଛନ୍ତି। ଗୋଟା ୱାର୍ଡ ଦେଇଛି ଗଲିବୁଲ। Sir, what do mean by gullible? କିଏ କହିପାରିବ ଗଲିବୁଲ ମାନେ କ'ଣ? ଆର ମାନେ ହେଲା ଟ୍ରଷ୍ଟ କରିବା ଇଜିଲି ପିପୁଲକୁ, ତାକୁ ଆମେ ଗଲିବୁଲ ବୋଲି କହୁ। କୌଣସି ଗୋଟେ ବ୍ୟକ୍ତିକୁ ଦୁସରେ ପର ଶୀଘ୍ର ଭରସା କଲେ ନା। ପିଲାମାନଙ୍କର ମନରେ କୋଶ୍ଚିନ୍ ଆସିବ କି ସାର୍, ଗଲିବୁଲ ଆନ୍ସର ହବ ନା ଆମର କ୍ରିଡଲସ୍ ଆନ୍ସର ହବ? ବଟ୍ ଆମେ ପଢିଛେ ଏଠି credulous is the right answer, ଯେ ସିମ୍ପଲ ବିଲିଭନେସ୍ ଯାହାକୁ ଆମେ କହୁ। Option number A is the right answer. But ଏଟା ପଢିଲେ କନଫ୍ୟୁଜ ହବ, ବଟ୍ ଅପସନରେ ତମକୁ ଦିଟାକ ଦବନି। ମୁଁ ଏଟା ପକେଇ ଦେଇଛି, ବଟ୍ ଏଟା ମୋ ତରଫରୁ ଭୁଲ, ବଟ୍ ଏମିତି ଆନ୍ସର ଦବା କଥା ନୁହେଁ, ମିନିଂ ପାଖାପାଖି ଦିଟାର ସମାନ। ନେକ୍ସଟ ପ୍ରୋସିଡ୍ କରିବା। It is 10 PM, kindly dash all the lights. ବଢିଆ କ୍ୱେଶ୍ଚିନ୍ ପଚାରିଛି, ବାহ ଜବରଦସ୍ତ। ତ କିଏ କହିପାରିବ ଆନ୍ସର? ମୁଁ ସବୁ ଯାକର ମିନିଂ ତମମାନଙ୍କୁ କହିଛି। Fill in the blanks with the suitable option. ସବ ଏଇଟା ହଉଛି 10ଟା ବାଜିଗଲାଣି, ତେଣୁ ସବୁ ଲାଇଟ୍ ଗୁଡାକ ବନ୍ଦ କରିଦିଅ। ତ କୋଉଟା ହବ ଅପସନ?
Blow out.
Option ହବ, ମୁଁ ସବୁ ଯାକର ମିନିଂ ଆଉ ଥରେ କହିଦଉଛି। ବ୍ଲୋ ଆଉଟ୍ ମାନେ ହେଲା ଏକ୍ସଟିଙ୍ଗୁଇଶ, ଲିଭେଇବା। ଆଉ ଗୋଟେ ବ୍ଲୋ ଓଭର ମାନେ ହେଲା ଓଭରଫ୍ଲୋ ହବ। ଆଉ ଗୋଟେ ବ୍ଲୋ ଓଭର ମାନେ ହେଲା ହଁ କୌଣସି ଗୋଟେ ଇଫେକ୍ଟ ବିନା ପାସ୍ କରିଯିବା, କ୍ରସ୍ କରିଯିବା କିମ୍ବା ଓଭରଫ୍ଲୋ, ଦିଟାର ମିନିଂରେ ଆକୁ ୟୁଜ୍ କରିବା। ବେଳେ ବେଳେ ଆକୁ ମାଡ଼ିଯିବା ସେନ୍ସରେ ବି ଲଗାଯାଏ। ଆଉ ଗୋଟେ ୱାର୍ଡ ଅଛି ବ୍ଲୋ ଅନ୍, ଫୁଙ୍କିଆ ସେନ୍ସରେ ଲଗାଯାଏ ଆକୁ, ପବନ ଫ୍ଲୋ କରିବା, ଫୁଙ୍କିଆ ସେନ୍ସରେ ଲଗାଯାଏ। ଗୋଟେ ୱାର୍ଡ ହେଇଛି blow up, UP up. Blow up ମାନେ ହେଲା ଏକ୍ସପ୍ଲୋଡ, ବୁଝୁଛ ନା ନାଇଁ? ଏକ୍ସପ୍ଲୋଡ, EXPLOD, ହଠାତ୍ ଉଠିଯିବା, ହଠାତ୍ ଜଳି ଉଠିବା, ସେଇ କନସେପ୍ଟରେ ଆକୁ ଲଗାଯାଏ ବ୍ଲୋ ଅପ୍। ତେଣୁ ଏଠି ପଚାରିଛି ଲାଇଟ୍ ବନ୍ଦ କରିବା, ତ option number A is the right answer. I hope understood well. Next proceed କରିବା। I don't know what has dash this wonderful changes in this character. I don't know what has dash this wonderful change in this character. ସେ ପଚାରିଛି କୋଉଟା ଏଥିରେ ବସିବ ବୋଲି। ମୁଁ ସବୁ ଯାକର ମିନିଂ ବତେଇ ଦଉଛି, ସେଣ୍ଟେନ୍ସର ଭ୍ୟାଲୁ ବୁଝ, ତା ଭିତରେ ଯୋଉ ବଢିଆ ଚେଞ୍ଜେସ୍ ହେଇଛି ତାର କ'ଣ କାରଣ ହେଇଥାଇପାରେ? ଇଏ ହେଲା ମୁଦ୍ଦା। ତ ପ୍ରଥମ କଥା ଦେଇଛି ବ୍ରଟ୍ ଏବାଉଟ୍। ବ୍ରଟ୍ ଏବାଉଟ୍ ମାନେ ହେଲା କଜ୍, CAUSE, କାରଣ। ବ୍ରିଙ୍ଗ ଏବାଉଟ୍ ଯାର ଏଇଟା ବ୍ରଟ୍ର ବ୍ରିଙ୍ଗର ଏବାଉଟ୍ ଦେଇଛି, ବ୍ରିଙ୍ଗ ଏବାଉଟ୍ର ବ୍ରଟ୍ ଏବାଉଟ୍। ଆଉ ଗୋଟେ ୱାର୍ଡ ଦେଇଛି brought to. Sir, what do mean by brought to? Brought to ମାନେ ରିଷ୍ଟୋର, ଦୋବାରା। Sir, brought in, bring in. Bring ଇନ୍ଟା add କରିବା, କୌଣସି ଗୋଟେ ଜିନିଷରେ ଆଡ୍ କରିବା ସେନ୍ସ ଲଗାଯାଏ। ବେଳେବେଳେ ଇଣ୍ଟ୍ରୋଡ୍ୟୁସ୍ କରିବା, ବେଳେବେଳେ ପ୍ରଡ୍ୟୁସ୍ କରିବା, ଇଏ ସବୁ ଯାକର ମିନିଂ ଲଗାଯାଏ। ହଁ ନା? ଆମର ସବୁ ମେଣ୍ଢା କ୍ଲାସରେ ପଢିକିନା ଚୁପଚାପ ବଇଛନ୍ତି। ଧନ୍ୟବାଦ ମେଣ୍ଢା ଦଳ, ଏତେ ମେହନତ କରିବା ପରେ। ହଁ ନା? ବାକି ତ ଯୋଉମାନେ ଡିସ୍କସନ କ୍ଲାସରେ ଓନ୍ଲି ଅଛନ୍ତି, ସେମାନେ ଛାଡ଼, ସେମାନେ ପଢିଛନ୍ତି ନା ନାହିଁ ମୁଁ ତ ଜାଣିନି ସେମାନଙ୍କର। ବାକି ସବୁ ମେଣ୍ଢା ଦଳକୁ ପୁରା ଗୋଟି ଗୋଟିକି ଡାକିଛି। ନେକ୍ସଟ କ୍ୱେଶ୍ଚିନ୍ କରିବା। ବ୍ରଟ୍ ଅପ୍, ଏଇଟା ବ୍ରିଙ୍ଗ ଅପ୍ ରୁ ଆସିଛି। ବ୍ରିଙ୍ଗ ଅପ୍ ମାନେ ହେଲା ଗୋଟେ ଛୋଟ ପିଲାକୁ ପାଠ ପଢେଇବା, ଲାଳନ ପାଳନ କରିବା କନସେପ୍ଟ ଲଗାଯାଏ ବ୍ରିଙ୍ଗ ଅପ୍। ତେଣୁ ସେ ପଚାରିଛି ଏଠି କାରଣ କ'ଣ, କ'ଣ ଚେଞ୍ଜିଂ ଆଣିଲା। ତେଣୁ option number A is the right answer. ଏଠି କାରଣ ପଚାରିଛି। Find the correct one from the following sentence. ଏ ଯୋଉ ସେଣ୍ଟେନ୍ସ ଦେଇଛି, ଏଠୁ କରେକ୍ଟ ୱାନ୍ ପଚାରିଛି। ସବୁବେଳେ ମନେ ରଖିଥିବ, ବିଟୱିନ୍ ହେଲା ପ୍ରିପୋଜିସନ। ପ୍ରିପୋଜିସନ ପରେ ଯୋଉ ବି ୱାର୍ଡ ବସିବ, ସବୁବେଳେ ଅବଜେକ୍ଟ ଲାଗିବ। କ'ଣ ଲାଗିବ? ଅବଜେକ୍ଟ ଲାଗିବ। ତେଣୁ ଏଠି ଆଇ ହବନି, କ'ଣ ହେଇଯିବ? ମି ହବ। ହି ହବନି, କ'ଣ ହେଇଯିବ? ହିମ୍ ହବ। କାରଣ ଏପଟେ ବି ଅବଜେକ୍ଟ ହବ, ଏପଟେ ବି ଅବଜେକ୍ଟ ହବ। ଏମାନଙ୍କର ଅବଜେକ୍ଟ ଫର୍ମ ହବ ହିମ୍ ଆଉ ଇଏ ହବ ମି। ନେକ୍ସଟ ବାଲା, only those employee should be promoted, ସେଇମାନେ ହିଁ ପ୍ରମୋଟେଡ ହେବେ, whom are sincere. Whom are sincere ହବନି ଏଠି, କିଏ ହବ? Who are sincere, ଯୋଉମାନେ ସିନସିୟର ଅଛନ୍ତି। ଏମିତି ବି ଭର୍ବ ଅଛି, ଭର୍ବ ଥିଲେ ହୁ ଆସିବ, ଭର୍ବ ନଥିଲେ ହୁମ୍ ଆସିବ। ଇଏ ହେଲା ଆର ଫଣ୍ଡା। He and I are the main accused. ଏଥିରେ କମନ ସେନ୍ସରେ ଏରର ଅଛି। ଟିକେ ମୁଣ୍ଡ ଖେଳେଇଲେ ପ୍ରୋନାଉନ ଏରର ଧରିପାରିବ। ଆମେ ଗୋଟେ ୱାର୍ଡ ପଢିଥିଲେ 2 3 1, 1 2 3 ଆଣ୍ଡ କନସେପ୍ଟରେ ପଢିଥିଲେ। ସାର୍, 2 3 1 କେତେବେଳେ ପଢିବ ନା ଯଦି ସେଣ୍ଟେନ୍ସଟା ପଜିଟିଭରେ ଥିବ। 1 2 3 କେତେବେଳେ ପଢିବ ନା ଯଦି ସେଣ୍ଟେନ୍ସଟା ନେଗେଟିଭରେ ଥିବ। ଏଠି ଆକ୍ୟୁଜଡ ମାନେ ହେଲା ଦୋଷୀ, ସେଣ୍ଟେନ୍ସଟା ନେଗେଟିଭରେ ଅଛି, ତେଣୁ ଏଠି ଫଲୋ କରିବ 1 2 3। ସାର୍, 1 ମାନେ କ'ଣ ନା ଫାର୍ଷ୍ଟ ପର୍ସନ, 2 ମାନେ କ'ଣ ନା ସେକେଣ୍ଡ ପର୍ସନ, 3 ମାନେ କ'ଣ ନା ଥାର୍ଡ ପର୍ସନ। ଇଏ ହେଲା ଫର୍ମାଟ। ତେଣୁ ଆମ ପାଖରେ ଅଛି 3, ଆମ ପାଖରେ ଅଛି 1, ଫାର୍ଷ୍ଟ ପର୍ସନ। ତାହେଲେ କିଏ ଆସିବ ଏଇଟା ନେଗେଟିଭ ସେଣ୍ଟେନ୍ସରେ? ଆଗ 1 ଆସିବ ନା ଆଗ 3 ଆସିବ? 1 2 3 ରୁଲ ଏଠି ପଡ଼ିବ। ତାହେଲେ କିଏ ଆସିବ ଆଗ? ଆଗ 1 ଆସିବ। ତେଣୁ ସେଣ୍ଟେନ୍ସ ହବ I and he. Here is the correction part. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ଡିସ୍କସନ କରିଛେ। ଏମିତି ବି ଆମେ ବହୁତ ଜିନିଷ ତମକୁ ଡିସ୍କସନ କରି କରି ଯିବା, ଯେତେ ଆମର ସେଟ୍ ବଢିବ ଆଗକୁ। ଏଥର ମୁଁ ଚେଷ୍ଟା କରୁଛି ୱିକଲି 3 ଦିନ ଡିସ୍କସନ କରିଦେବା ପାଇଁ। ଯୋଉ ଦିନ ସେଟ୍ ଦେବା, ସେଇଦିନ ମୋଷ୍ଟ ପ୍ରୋବାବଲି, ନହେଲେ ତା ପରଦିନ ନୋଟିସ୍ କରିକିନା ଡିସ୍କସନ କରିଦେବା। ଆଉ ତିନିଟାକ ସେଟ୍ ରଖିବାନି ସଣ୍ଡେ ପାଇଁ, ହେଲେ କି ତମମାନଙ୍କର ସେଟ୍ ଗୁଡାକ ଡିସ୍କସନ ହେଇ ହିଁ ଚାଲିବ ସାଥ। Combine the following pair of the sentence by the following words. ତାହେଲେ କୋଉ କୋଉ pair of the words ଏଥିରୁ ଯୋଡ଼ି ପାରିବ? ସେ ପଚାରିଛି, "Tell me the time you went there on Sunday." ତାହେଲେ କୋଉଟା ହବ ଅପସନ ଏଥିରେ?
When.
Tell me the time you went there on Sunday, କୋଉଟା ହବ ଅପସନ ଏଥିରେ?
When ହବ।
A.
Option A ହବ ଏଥିରେ। ବୁଝିଲା ନା ବୁଝିଲାନି କଣ କହିଲି?
ଆଜ୍ଞା।
ଆଜ୍ଞା।
Tell me the time when, ଏଇଟା ହବ option. Option A is the right answer. ତ here is the option. କରିବା କ୍ୱେଶ୍ଚିନ୍ ନମ୍ବର 17। ଗଲା କି ଛୁଆ? ଓହେ, ମୁଁ ଏଇଟା କାଟିଦେଲି, ଉଡ଼ିଗଲା। ଠିକ ଅଛି, କୁହ ରଶ୍ମି ଭାଇ, ଆମେ ଏଇଟା କରିଥିଲେ କ୍ୱେଶ୍ଚିନ୍, କଣ ହବ ଛୁଆ?
ଏଟା ହବ ସାର୍।
ବହୁତ ବଢିଆ, ଦେଖିଦବା ଦେଖିଦବା। ବହୁତ ବଢିଆ, good. In the absence of a cat, mice will play. The time the mice will play when the cat is absent. ପଚାରିଛି କମ୍ପ୍ଲେକ୍ସ ସେଣ୍ଟେନ୍ସ ବନେଇବା ପାଇଁ, when ଲଗେଇ ବନିବ। ଦେଖ, ସବୁ ଯାକ କମ୍ପ୍ଲେକ୍ସ ୱାର୍ଡ, ବଟ୍ ଆକ୍ଚୁଆଲି ଠିକ ହବ ଏ। ବହୁତ ବଢିଆ, ଆମେ କ୍ୱେଶ୍ଚନଟା କରିଥିଲେ ଆମେ ରେଗୁଲାର କ୍ଲାସେସରେ। ନେକ୍ସଟ କ୍ୱେଶ୍ଚନ କରିବା, question number 18। Fill in the blanks with the following sentence. ଏଇ କ୍ୱେଶ୍ଚନଟା ଆମେ କରିଥିଲେ, ରେଗୁଲାର କ୍ଲାସରେ ପ୍ରାକ୍ଟିସ କରିଥିଲେ। Fill in the blanks with the following sentence, selecting most appropriate alternatives. ଏଥିରୁ କୋଉଟା ବସିବ? Some people rebel dash gossip. Some people rebel dash gossip. ଏଟା ପଚାରିଛି କୋଉଟା ହବ ପ୍ରିପୋଜିସନ ଏଠି। ଏଟା କନଫ୍ୟୁଜ ୱାର୍ଡରୁ ମୁଁ ପଚାରିଛି, ତମମାନେ ବୋଧେ କନଫ୍ୟୁଜ ୱାର୍ଡ ପଢିକି ସାରିଦବଣି ମୁଁ ଜାଣିଥିଲି।
ତେଣୁ ସେ କିଛି ଲୋକ ପୁରା ଏନଗେଜ ରୁହନ୍ତି କୋଉଥିରେ? ରେ ମାନେ କୋଉଟା ବସିବ? ଆଟ୍ ହବ ନା ଇନ୍ ହବ? ଇନ୍ ହବ। Option number D is the right answer. Next question କରିବା, question number 19. Fill in the blanks the following sentence by selecting the most appropriate alternative. ଏଟା ବି ସେଇ କ୍ୱେଶ୍ଚିନ୍ ପଚାରିଛି, କୋଉଟା ହବ ଏଥିରୁ? ତ the officer warned me dash the office until 5 o'clock. ତାହେଲେ କୋଉଟା ହବ ଅପସନ ପଚାରିଛି, କ୍ୱେଶ୍ଚିନ୍ ନମ୍ବର 19।
D.
D D D.
D, D.
D ହବ?
Not ଆଜ୍ଞା, not to leave.
C ହବ ସାର୍।
ଆଚ୍ଛା, ତ warned me not to go, ଏଟା ଯୋଉ ରିପୋର୍ଟେଡ ସ୍ପିଚ ଟାଇପ ର ସେଣ୍ଟେନ୍ସଟା। My father suggested me not to smoke, ଏଇ ଟାଇପ ର କ୍ୱେଶ୍ଚିନ୍ ଏଟା। ତେଣୁ option number D is the right answer ହବ। ଏଟା ରିପୋର୍ଟେଡ ଟାଇପ ର ସେଣ୍ଟେନ୍ସଟା। ବହୁତ ବଢିଆ, good. Find the correct spelling option. ଏ ତ ଦେଖାଯାଉଛି, ତେଣୁ ସମସ୍ତେ ମାରିଦବ ବୋଧେ, ରେଡ୍ କଲର ହେଇଯାଇଛି, ବଟ୍ ତମର ସେଠି ପିଡିଏଫ ରେ ନଥିବ। ତ ନିୟବରଟା option number C is the right answer ହବ। ଫେସିଷ୍ଟ ଗୋଟେ ୱାର୍ଡ ଅଛି, ଫେସିଷ୍ଟ SCI ହବ। Here is the option D ହବ। ତେଣୁ ଏଟା ଦେଖାଯାଉଛି, ଏତେ ବଡ କଥା ନୁହେଁ। ନେକ୍ସଟ, ନିୟବର ନା ଫେସିଷ୍ଟର ପଚାରୁଛ?
ଫେସିଷ୍ଟ।
ଫେସିଷ୍ଟର ମିନିଂ ହବ ଯୋଉଟା କୁହନ୍ତି ଅଥରିଟିଆନ ଟାଇପର, ଯୋଉ କୁହନ୍ତିନି କି ଡିକ୍ଟେଟର ଟାଇପର ଯୋଉଟା କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 22. Find out the correct option. ଏଥିରୁ କୋଉଟା ଠିକ ବୋଲି ପଚାରିଛି। If the evil consisted if, ଆଚ୍ଛା, ଇଏରୁ ପଚାରିଛି, ରିଆରେଞ୍ଜମେଣ୍ଟରୁ କୋଉଟା କରେକ୍ଟ ସେଣ୍ଟେନ୍ସ ବୋଲି ପଚାରିଛି। କୋଉଟା ହବ କରେକ୍ଟ ସେଣ୍ଟେନ୍ସ 22?
B, B.
B.
ରଶ୍ମି ଭାଇ?
ମାନେ
ସଞ୍ଜିତ ସାର୍? ଏ ଦେଇ ଦେଇଛି, ବି ଦେଇ ଦେଇଛି, ମାନେ ଫାର୍ଷ୍ଟ ସେଣ୍ଟେନ୍ସ ଦେଇ ଦେଇଛି, ଲାଷ୍ଟ ସେଣ୍ଟେନ୍ସ ଦେଇ ଦେଇଛି। ଦେଖିବା, if evil କନସିଷ୍ଟେଡ, ଏଇଟା ସରିଗଲା ସେଣ୍ଟେନ୍ସ। ତାପରେ ନାଉନ୍ ପ୍ଲସ୍ ଭର୍ବରୁ ସେଣ୍ଟେନ୍ସ ଷ୍ଟାର୍ଟ ହବ। ନାଉନ୍ ପ୍ଲସ୍ ସେଣ୍ଟେନ୍ସ, if ଯେହେତୁ ଷ୍ଟାର୍ଟ ହେଇଛି, ଏଠି ଆଜ୍ ଆଉ ଆଜ୍ ସୁନ୍ ଆଜ୍ ଲଗେଇବା ଦରକାର ନାହିଁ। ଡାଇରେକ୍ଟ ନାଉନ୍ ପ୍ଲସ୍ ଭର୍ବ ମାନେ ମ୍ୟାନ୍ ଉଡ୍, କାରଣ ଏଟା ପାଷ୍ଟର ଅଛି, ମାନେ ଇଫ୍ ସହିତ ପାଷ୍ଟ ଥିଲେ ଆର ପାର୍ଟଟା ଉଡ୍ ହବ। ମୁଁ ତମକୁ ପଢେଇଛି ଏଟା। ତେଣୁ ଇଏ ହବ ଫାର୍ଷ୍ଟ ସେଣ୍ଟେନ୍ସଟା ହବା କଥା। ଦେଖିଦବା ଆମେ ଆଉ କଣ କଣ ଅଛି ଅପସନରେ। ଆର୍ ଅଛି ମିଅଲ ଇନ୍ ସିଙ୍ଗାପୁର, ତାହେଲେ ଇଏ ଅଧା ପାର୍ଟ ଗୋଟେ ଲେଖିଛି। ତାପରେ ଆଉ ଏଠି କଣ ଲେଖିଛି? ବଟ୍। ବଟ୍ ତ ଯୋଡ଼ିବନି, କାରଣ ଇଫ୍ ଅଛି, ତେଣୁ ଆଜ୍ ସୁନ୍ ଆଜ୍ ଯୋଡ଼ିବନି। ତେଣୁ ଫାର୍ଷ୍ଟ ସେଣ୍ଟେନ୍ସ ହବ ପି ନହେଲେ ଆର୍। ଦେଖିଦବା, ଯେହେତୁ ଏଟା ଅଧା ସେଣ୍ଟେନ୍ସଟା, ଯଦି ବାଡ଼ିଆ ପିଟା ହୁଏ କୋଉଠି ନା ଗୋଟେ ପ୍ଲେସରେ, ତେଣୁ ଅପସନ ନମ୍ବର ଆର୍ ହବ ଫାର୍ଷ୍ଟ ସେଣ୍ଟେନ୍ସ। ତାପରେ ପିପୁଲ ଏଇଆ କରିବେ, ତେଣୁ ଆର୍ ପି ଏକାଠି ବସିବ। ଆର୍ ପି ଏକାଠି ବସିବ ମାନେ ଅପସନ ନମ୍ବର କୋଉଟା ହବ? B is the right answer. ବହୁତ ବଢିଆ, ବହୁତ ବଢିଆ। R P is the right answer. Next proceed କରିବା, question number 23. Choose the best express meaning idioms ର। To get into the hot water, ନିଜକୁ ପ୍ରୋବ୍ଲେମ ରେ ପକେଇବା, to get into the hot water.
C ହବ ସାର୍।
ତାହେଲେ ଅପସନ ନମ୍ବର କୋଉଟା ହବ? To get into the trouble. Here is the ମୁଦ୍ଦା। At the 11th hour, ତାହେଲେ ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ତମମାନଙ୍କୁ ମିଳିଯାଇଛି। At the 11th hour, 11th hour କଣ ହବ ନା 11th hour ମାନେ ହେଲା at the last minute. Option number C is the right answer ହବ। ଏଟା ବହୁତ ସହଜ କ୍ୱେଶ୍ଚିନ୍, ବହୁତ ସହଜ କ୍ୱେଶ୍ଚିନ୍।
ସାର୍, କେମିତି ହେଲା ଏଇଟା?
At the last minute, 11th hour, 12ଟା 12 ଘଣ୍ଟାରୁ ମାନେ ଲାଷ୍ଟ ମିନିଟ୍ରେ। Option number C is the right answer, at the 11th hour. Next question କରିବା। କଣ?
ସାର୍, ଏ ହବନି କି? ଏ ହବନି?
A one hour before 12. ତମ ଗାଁ ନା ଏଟା ଫ୍ରେଜର ମାନେ ସେଇଆ।
ଏଇଟା ଇଡିୟମ ପଚାରିଛି।
ନେକ୍ସଟ କ୍ୱେଶ୍ଚିନ୍ କରିବା, question number 25. Choose the word opposite meaning to the given word. ଏଠି ଅଟୋନୋମିର ଅପୋଜିଟ ମିନିଂ ପଚାରିଛି, ଅଟୋନୋମିର ଅପୋଜିଟ ୱାର୍ଡ ପଚାରିଛି, କିଏ କହିପାରିବ?
ଡିପେଣ୍ଡେନ୍ସ।
ବିଲକୁଲ, ଅଟୋନୋମି ବଡି, ତାର ଅପୋଜିଟ ହବ ଡିପେଣ୍ଡାନ୍ସ। ସବଅର୍ଡିନେସନ ହବନି, ଯେ ଯୋଉଟା ଆସିଷ୍ଟାଣ୍ଟ ସେନ୍ସରେ ଆକୁ ଲଗାଯାଏ। ସ୍ଲେଭେରୀ ମାନେ କ୍ରୀତଦାସ। ଧନ୍ୟବାଦ। ଯିଏ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛି, ରେଗୁଲାର କ୍ଲାସ୍ କିମ୍ବା ଡିସ୍କସନ୍ ବ୍ୟାଚରେ, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଡିସ୍କସନ୍ ବ୍ୟାଚ୍ ପାଇଁ ଆଉ ରେଗୁଲାର ବ୍ୟାଚ୍, ଅଫଲାଇନ୍ ବ୍ୟାଚ୍ ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପସନରେ ନମ୍ବର ଦିଆଯାଇଛି। तब तक के लिए stay blessed, ଜୟ ଜଗନ୍ନାଥ। ଏମିତି ପ୍ରାକ୍ଟିସ୍ କରିବା ପାଇଁ ଜଏନ୍ କରନ୍ତୁ କ୍ଲାସ୍ ଆମର। तब तक के लिए ଜୟ ହିନ୍ଦ।